ଯାହା ହେଉ, ରାଜସୂୟ ଯଜ୍ଞଟି ଅତି ସୁଚାରୁ ରୂପରେ ପରିପୂର୍ଣ୍ଣ ହୋଇଛି। ରାଜା ମହାରାଜା ମାନେ ଯେ ଯାହାର ସ୍ଥାନ ଗ୍ରହଣ କରିଛନ୍ତି, କିନ୍ତୁ ଦୁର୍ଯ୍ୟୋଧନ ସାଥେ ଅନେଶତ ଭ୍ରାତା ନଥିଲେ କାହିଁକି? ଏହା ଶୁଣି ମନରେ ମୋର ବହୁତ କଷ୍ଟ ଜାତ ହୁଏ।
ଉପଯୁକ୍ତ ହୋଇଛି ବୋଲି ସେଭଳି ମନ୍ଦ ଗୋଷ୍ଠୀମାନେ ଆମ ଯଜ୍ଞଶାଳାକୁ ପ୍ରବେଶ କରିବେ। ମଙ୍ଗଳର ସୂଚନା ହେଇଯେ ଧୃତରାଷ୍ଟ୍ର ଆସି ମହାଗୌରବ ସହ ବିଦାୟ କରିଛନ୍ତି। ତାଙ୍କ ନିକଟରେ ଆମର ସମ୍ମାନ ପ୍ରବେଶ ମାତ୍ରକେ ଅପବିତ୍ର ହୋଇପାରେ ଏଇ ବରୁଣ ବନ୍ତପୁର।
କିଛି ସମୟ ନୀରବ ରୁହନ୍ତୁ ଭାଇ, ଆସୁଛନ୍ତି ଭୀମ ରାଜସଭା ମଧ୍ୟକୁ।
ମୋର ପ୍ରଣାମ ଜ୍ୟେଷ୍ଠ।
ଆୟୁଷ୍ମାନ ଭବ।
ଏହି ନିମନ୍ତ୍ରଣ ପତ୍ର ଗ୍ରହଣ କରନ୍ତୁ ଭ୍ରାତାଶ୍ରୀ।
ପତ୍ରଟି ପାଠ କରି ଚିର ଉପକୃତ ହେଲି। ପାର୍ଥ, ଯାଅ ବାବୁ, ବୀର ଦୁଶାସନ ପାଇଁ ଜଳ ଯୋଗାଣର ବ୍ୟବସ୍ଥା କର।
ନା ନା ଜ୍ୟେଷ୍ଠ, ଜଳ ଯୋଗାଣର କିଛି ଆବଶ୍ୟକ ନାହିଁ।
ମତେ କୁରୁପତିଙ୍କ ଆଦେଶରେ ହସ୍ତିନା ପରିସ୍ଥାନ କରିବାକୁ ପଡ଼ିବ। ତେଣେ ବହୁ କାର୍ଯ୍ୟ ବାକି ଅଛି। ମୁଁ ଆସୁଅଛି ଜ୍ୟେଷ୍ଠ। ପ୍ରଣାମ, ପ୍ରଣାମ।
ପାର୍ଥ, ହସ୍ତି ଦନ୍ତରେ ଏକ ଦେବ ମନ୍ଦିର ନିର୍ମାଣ କରିଛନ୍ତି ବୀର ଦୁର୍ଯ୍ୟୋଧନ। ମାତା କୁନ୍ତୀ ଦେବୀ ସହ ଆମ୍ଭମାନଙ୍କୁ ସାଦର ନିମନ୍ତ୍ରଣ ହୋଇଛି।
ନା ଧର୍ମରାଜ, ଏହି ନିମନ୍ତ୍ରଣ ପଥରେ କିଛି ତ ଅନନ୍ତ ଦିନ ପରି ମନେ ହୁଏ। ତେଣୁ ମୋ ମତରେ ସେଠାକୁ କିଏ ବି ଯିବାଟା ଅନୁଚିତ। ଏ ଯେତେବେଳେ ନିଜକୁ ନିଜେ ବଡ଼ ବୋଲି ଭାବି ରକ୍ଷା କରି ନାହିଁ ଆମ ଯନ୍ତ୍ରଣା ମାତ୍ର ତମେ ମନେ କରନ୍ତି ହୀନ ମାତ୍ରକେ ସେଠାକୁ ଯିବାର କଣ ବାଧ୍ୟ?
ବୃଥା ଯୁକ୍ତିରେ କିଛି ପ୍ରୟୋଜନ ନାହିଁ ବୃକୋଦର। ଯାଅ, ଏଇ ପାଖରେ ଥିବା ସେଇ ଶବର 5 ଜଣ ବୃଦ୍ଧ ମାତାଙ୍କ ସହ ରହୁଛନ୍ତି, ସେମାନଙ୍କୁ ଏ ସମ୍ବାଦ ଦିଅ। କାଲି ପ୍ରଭାତେ ମାତା କୁନ୍ତୀ ଦେବୀ ସହ ଆମେ ପଞ୍ଚଭ୍ରାତା ହସ୍ତିନା ଯାତ୍ରା କରିବା।
ତେବେ ଚାଲନ୍ତୁ ଭାଇ।